ରଖାଯାଇଥିବା କପା ଜଳିପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁଯାୟୀ ବୁରୁଚୁକୁଡ଼ା ଗାଁର ଉଦ୍ଧବ ଗାଡ୍ରାଙ୍କ ନିଜର କପା ତୋଳି ଏହି ଘରେ ଗଚ୍ଛିତ ରଖିଥିଲେ। ଆଜି ସକାଳୁ କୌଣସି କାରଣରୁ ସେହି ଘରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଖବର ଦେଇଥିଲେ। ଏ ଖବର ପାଇ ଦମକଳ ବାହିନୀ, ପୁଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନି। ତେବେ ନିଆଁ ଲାଗି ଉଦ୍ଧବଙ୍କ ଲକ୍ଷାଧିକ ଟଙ୍କାର କପା ନଷ୍ଟ ହୋଇଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡରାଇଲାଣି କାମଳ ରୋଗ। ଖୋର୍ଦ୍ଧା, ମୟୂରଭଞ୍ଜ ପରେ ପୁରୀ ଜିଲ୍ଲା କଣାସରେ ଜଣ୍ଡିସ୍ ଆତଙ୍କ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଣାସ ନୂଆ ଦୋକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପରୀକ୍ଷା ପାଇଁ ଦୟାନଦୀର ଜଳ ନିଆଯାଇଛି। ଜଣ୍ଡିସ୍ ଆକ୍ରାନ୍ତଙ୍କ ପରିବାର ସହିତ ଆଲୋଚନା ଓ ଜଣ୍ଡିସ୍ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଗାଁରେ ବୁଲି ସମ୍ପୂର୍ଣ୍ଣ ସ୍ଥିତିର ତଦାରଖ କରୁଛନ୍ତି। ଜଣ୍ଡିସ୍ ହେବାର କାରଣ ଖୋଜୁଛନ୍ତି। କାରଣ କଣାସ ଜଣ୍ଡିସ୍ ଗତବର୍ଷ ସରକାରଙ୍କୁ ନାକେଦମ କରିଥିଲା। ସ୍ଥିତି ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ଏ ବର୍ଷ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଜଣ୍ଡିସ୍ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଖୋର୍ଦ୍ଧାରୁ ପାଣି ନମୁନା ପରୀକ୍ଷା ପାଇଁ ନିଆଯାଇଛି। ରିପୋର୍ଟ ଆସିଲେ ସ୍ପଷ୍ଟୀକରଣ ଜଣାହେବ। ପାଣି ଯେଉଁଠି ସଂକ୍ରମିତ ହେଉଛି ତାର ଅନୁଧ୍ୟାନ ପାଇଁ ପ୍ରତି ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଦେଖନ୍ତୁ, ଜଣ୍ଡିସ୍ର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନ୍ର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶ ଭଳି ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନ୍ର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସ୍ର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନ୍ର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶ ଭଳି ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନ୍ର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସ୍ର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପଲ୍ ତ ନେଇଥିଲୁ, ତାର ଯେଉଁ କିଚେନ୍ର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶ ଭଳି ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନ୍ର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ।
ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ। ହେଲେ ସ୍ତ୍ରୀକୁ ସ୍ୱାମୀ ବିଦେଶରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ବିକ୍ରି କରିବା ପରେ ନିଜ ଝିଅକୁ ମଧ୍ୟ ବିକ୍ରି କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦୀର୍ଘ ପ୍ରାୟ 7 ବର୍ଷ ହେଲା ଦୁବାଇରେ ନିର୍ଯାତିତ ହେଉଥିବା ମହିଳାଙ୍କ ବାପା ଆଜି ପୁଣି ଥରେ ପ୍ରଶାସନ ପାଖରେ ଝିଅକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଦୁରାବନ୍ଧ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପ୍ରେମା ମହାନନ୍ଦଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ଶାଶୁ ଶ୍ୱଶୁର। ପେଟପାଟଣା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମୁମ୍ବାଇକୁ ଦାଦନ ଖଟି ଯାଇଥିଲେ। ସେଠାରେ ଧନୀ ଶେଖ ନାମକ ଜଣେ ବ୍ୟକ୍ତିଙ୍କ ହାତରେ ନିଜ ପତ୍ନୀକୁ ବିକ୍ରି କରିଦେଇଥିଲା ତା ସ୍ୱାମୀ। ତାପରେ ମହିଳାଙ୍କୁ ନେଇ ଦୁବାଇ ଚାଲି ଯାଇଥିଲା ସମ୍ପୃକ୍ତ ବ୍ୟକ୍ତି। ଏନେଇ ମହିଳାଙ୍କ ତିନି ନାବାଳିକା ଝିଅ ମାଙ୍କୁ ଝୁରି ହେଉଥିବା ବେଳେ ମା ମଧ୍ୟ ନିଜ ଘରକୁ ଫେରିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି। ଏଭଳି ପ୍ରେମାନନ୍ଦ ନିଜର 17 ବର୍ଷର ଝିଅକୁ ମଧ୍ୟ ବିବାହ ନାମରେ ବିକ୍ରୟ କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଦୁବାଇରେ ଥିବା ନିଜ ଝିଅକୁ ଉଦ୍ଧାର କରିବା ପାଇଁ 2022 ଜୁଲାଇରେ ମହିଳାଙ୍କ ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ମାମଲାକୁ ଗୁରୁତ୍ୱ ଦେଇନଥିଲା। ପରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦୁବାଇରୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି।
ଆଜିଠୁ ଏକ ମାସ ପର୍ଯ୍ୟନ୍ତ ଆକାଶରେ ଚମକିବ ବୃହସ୍ପତି ଗ୍ରହ। ଆମ ସୂର୍ଯ୍ୟମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ ବୃହସ୍ପତିକୁ ଅଧିକ ନିକଟରୁ ଜାଣିବା ପାଇଁ ଅନୁକୂଳ ସମୟ ଆସିଛି। ଜାନୁଆରୀ 10 ଅର୍ଥାତ୍ ଆଜିଠାରୁ ଏହି ମାସ ପର୍ଯ୍ୟନ୍ତ ବା ଏକ ମାସ ପର୍ଯ୍ୟନ୍ତ ମହାକାଶରେ ସୂର୍ଯ୍ୟ ଓ ବୃହସ୍ପତି ପୃଥିବୀ ଏକ ସରଳ ରେଖାରେ ଖୁବ୍ ନିକଟରେ ରହିବେ। ଏହି ସମୟରେ ବୃହସ୍ପତି ବର୍ଷର ଅନ୍ୟ ଯେକୌଣସି ସମୟ ଅପେକ୍ଷା ଅଧିକ ଉଜ୍ଜଳ ବଡ଼ ଦେଖାଯିବ। ଏକ ମାସ ଧରି ସାରା ରାତି ଖାଲି ଆଖିରେ ଦେଖିହେବ ବୃହସ୍ପତି। ପୃଥିବୀ ବୃହସ୍ପତି ମଧ୍ୟରେ ଦୂରତା ସବୁବେଳେ ପରିବର୍ତ୍ତନ ହୁଏ। ସବୁଠାରୁ ପାଖ ସମୟରେ ପୃଥିବୀ ଓ ବୃହସ୍ପତି ମଧ୍ୟରେ ଦୂରତା 60 କୋଟି କିଲୋମିଟରକୁ ହ୍ରାସ ପାଏ। ଅଣ୍ଡରପାସ୍ ସମ୍ପ୍ରସାରଣ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଶିଳ୍ପୁର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ 5 ଦିନ ହେବ ଅନଶନରେ ବସିଥିଲେ। ଅଣ୍ଡରପାସ୍ ପ୍ରଶସ୍ତିକରଣ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ବିଳମ୍ବିତ ରାତିରେ ହଟିଲା ଆମରଣ ଅନଶନ। ମାର୍ଶାଘାଇ ତହସିଲଦାର, ମାର୍ଶାଘାଇ ଥାନାର ଆଇଆଇସି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ। ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଦୀର୍ଘ 5 ଦିନ ହେଲା ଶୀତ କାକରେ ଜାତୀୟ ରାଜପଥର କଡ଼ରେ ଅନଶନରେ ବସିଥିଲେ ଶିଳିପରୁ ଗ୍ରାମ ପଞ୍ଚାୟତବାସୀ। ଜଳିଗଲା ବ୍ୟାଟେରୀ ଗାଡ଼ି ସୋରୁମ୍। 32ରୁ ଅଧିକ ବ୍ୟାଟେରୀ ଗାଡ଼ି ପୋଡ଼ି ପାଉଁଶ। ବାରିପଦା ସହରର ଦାରଗାଢିଆ ସ୍ଥିତ ଏକ ବ୍ୟାଟେରୀ ସୋରୁମ୍ରେ ରାତି ପ୍ରାୟ 2ଟାରେ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଏଥିରେ କୌଣସି ଜୀବନହାନି ହୋଇନି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଥରୁଛି ଓଡ଼ିଶା। ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, ଭାଙ୍ଗିଲା 22 ବର୍ଷର ରେକର୍ଡ। ରାତିରେ 9.2କୁ ଖସିଲା ପାରଦ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହର ପାରଦ 10 ଡିଗ୍ରୀ ତଳେ ରହୁଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହର ଭାବରେ ପରିଣତ ହୋଇଛି। ସମତଳ ଅଞ୍ଚଳ ଭାବେ ଉତ୍ତରାଖଣ୍ଡର ପନ୍ତନଗରରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଝାଡ଼ଖଣ୍ଡର ଡାଲଟଗଞ୍ଜ 3.2 ଡିଗ୍ରୀ ସହିତ ଦ୍ୱିତୀୟ ଏବଂ ଉତ୍ତରପ୍ରଦେଶର ଆଲିଗଡ଼ 3.4 ଡିଗ୍ରୀ ସହ ତୃତୀୟ, 3.6 ଡିଗ୍ରୀ ସହିତ ରାଉରକେଲା ଚତୁର୍ଥ ସ୍ଥାନରେ ଅଛି। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତି ତାପମାତ୍ରା ରହିଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ, 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳକୁ ପ୍ରବଳ ଥଣ୍ଡାରେ ସତର୍କତା ଜାରି ହୋଇଛି। ସେପଟେ ଆଜି ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ ରହିଛି ତାପମାତ୍ରା। ଶିମିଳିପାଳରେ ବି ଆଜି ମାଇନସ୍ ରହିଛି। ଦିଲ୍ଲୀ ରାଇସିନା ହିଲ୍କୁ ଯିବା ପାଇଁ ଆସିଲା ନିମନ୍ତ୍ରଣ। ସୁବର୍ଣ୍ଣପୁର ଜିଲ୍ଲାର ଚଢ଼େଇପଙ୍କ ପଞ୍ଚାୟତ ଲଖନପୁରର ହ୍ୟାପି ହ୍ୟାଣ୍ଡ ମୂକ ବଧିର ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡା ପାଖକୁ ପହଞ୍ଚିଲା ରାଷ୍ଟ୍ରପତି ଭବନରୁ ଚିଠି। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଯୋଗ ଦେବାକୁ ଆସିଛି ନିମନ୍ତ୍ରଣ। ଏହା ପୂର୍ବରୁ ଗାଁ ଗାଁ ବୁଲି ଚୁଡ଼ି ବ୍ୟବସାୟ କରୁଥିବା ବିନିକାର ଜଣେ ମହିଳା ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ରାଷ୍ଟ୍ରପତି ଭବନକୁ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ରାତ୍ରି ଭୋଜନ କରି ଫେରିଛନ୍ତି। ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶାଢ଼ୀ ପିନ୍ଧି ଫୁଟବଲ ଖେଳିଲେ ମହିଳା, ସର୍ଟ ଉପରେ ସର୍ଟ ମାରି ଚାଲିଲେ। ଦେଖଣାହାରି ବି ତାଜୁବ। ଶାଢ଼ୀରେ ଏତେ ସୁନ୍ଦର ଫୁଟବଲ ଖେଳ। ଜୀବନ ଜଞ୍ଜାଳ ମଧ୍ୟରେ ଖୁସି ଖୋଜିବାର ପ୍ରୟାସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ କୋଇଡ଼ା ବ୍ଲକର ସୋଏମ୍ବା ପଞ୍ଚାୟତ ବଡ଼ପାଲିଚର ଅଞ୍ଚଳରେ। ମାଓପ୍ରବଣ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ନା ରହିଛି ଭଲ ରାସ୍ତା, ନା ମୋବାଇଲ ନେଟୱାର୍କ। ତେବେ ଏହି ଅପହଞ୍ଚ ଇଲାକାର ମହିଳାମାନେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସରପଞ୍ଚ ସରିତା ଓ ରାମଙ୍କ କହିବା କଥା, ପ୍ରତିବର୍ଷ ଏଠାକାର ମହିଳାମାନେ ଅଳ୍ପ ରାଶି ଜମା କରିଥାନ୍ତି ଆଉ ବର୍ଷକୁ ଥରେ ପରସ୍ପର ମଧ୍ୟରେ ଫୁଟବଲ, ଦୌଡ଼ିଡିଆଁ, ପୁଚି, କବାଡ଼ି ଆଦି ପ୍ରତିଯୋଗିତା କରି ନିଜ ମଧ୍ୟରେ ପୁରସ୍କାର ପ୍ରଦାନ କରନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।